Morning, welcome back my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ଖୁସିରେ ଥିବେ। ଆଉ ଆଜି ହେଉଛି ଆମର ସାତ ଘଡ଼ି, ମାନେ ଶାମ୍ବ ଦଶମୀ। ଆପଣମାନେ କେମିତି ଶାମ୍ବ ଦଶମୀକୁ ପାଳନ କରୁଛନ୍ତି, ମୋତେ ନିହାତି ଜଣେଇବେ। ମୁଁ ଯେମିତି ବି ପାଳନ କରୁଛି, ଆପଣମାନଙ୍କ ସହିତ ଆଜି ସେୟାର କରିବି ଆଉ କେମିତି କ'ଣ କରୁଛି। ପ୍ରପରଲି ଟିକେ ହେଇନି, ତଥାପି ବି ମୁଁ ଆପଣମାନଙ୍କ ସହିତ ଯେମିତି ବି ହେଇଛି, ମୁଁ ମାନେ ସବୁ ସେୟାର କରିବି। ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ଟିକେ ସେୟାର କରିନିଅନ୍ତୁ। ଆଉ କେମିତି ଲାଗିଲା, ମୋତେ ନିହାତି ଲାଇକ୍ ଆଉ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଆଉ ଆଜି ମୁଁ ଯେମିତି ବି ଆପଣମାନଙ୍କୁ ମାନେ ପୂଜା କରିଛି, ଜାଣିଛନ୍ତି ଶାମ୍ବ ଦଶମୀରେ ସୂର୍ଯ୍ୟଙ୍କୁ ପୂଜା ହୁଏ। ଆଉ ସେଇଟା କିନ୍ତୁ ଆଉ ମୁଁ ବାହାରେ ଆଜି କରିନି, ଯେହେତୁ ବର୍ଷା ହେଇଛି। ଆଜି ଜାଣିଛନ୍ତି କେତେ କୋହଲା ପାଗ, ଆପଣଙ୍କ ଆଡ଼େ ଯୁଆଡ଼େ ଅଛି କୋହଲା ପାଗ ଜାଣିଥିବେ। ଆଜି ବହୁତ ମାନେ ଗୋଟେ ଦିନ ପୂର୍ବରୁ ବହୁତ କୋହଲା ପାଗ ରହୁଛି। ଆଉ ଇଆଡ଼େ ବି ସେମିତି ବର୍ଷା ବି ହେଉଛି। ମୁଁ ସେଥିପାଇଁ ଘରେ ଠାକୁରଙ୍କ ବାହାରେ ପୂଜା କରିଛି, ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ, ବ୍ଲଗ୍ଟି ଭଲ ଲାଗିବ। ଆଉ ଚାଲନ୍ତୁ, ମୁଁ ମୋର ଟ୍ରାଏ କରିଛି। ଆଜ୍ଞା, ହଁ ବାବା, ପୁଅ ଡାକୁଛି। ଆଉ ବହୁତ ଭାବରେ ଜାଣିଛନ୍ତି ଶାମ୍ବ ଦଶମୀ ମାନେ ମୁଁ ଛୋଟବେଳୁ ମୁଁ ଜାଣିଛି ଶାମ୍ବ ଦଶମୀ କ'ଣ, କାହିଁକିନା ଯେହେତୁ ମୋ ଆଈ ପୂଜା କରେ, ମୁଁ ଜାଣିଛି ଶାମ୍ବ ଦଶମୀ। ଆଈ ପୂଜା କରେ, କିନ୍ତୁ ଆମ ଘରେ ନଥିଲା। ବୋଉ କରେନି, କିନ୍ତୁ ଆଈ କରେ। ଦେଖିଛି, ବହୁତ ଲାଗେ। କିନ୍ତୁ ମୋ ପାଇଁ କ'ଣ ବଢ଼ା ବଢ଼ି, ବଢ଼ା ବଢ଼ି ଯେଉଁ କହନ୍ତି, ମିଠା ପିଠା ଯେଉଁ ହୁଏ, ମୁଁ ସେମିତି କିଛି ମୁଁ ଜାଣିନି ମୋ ପାଇଁ ଆକୁରେଟ୍ କ'ଣ ବଢ଼ା ହୁଏ। କିନ୍ତୁ ସବୁ ପ୍ରକାର ମିଠା, ଛେନା, ସବୁ ଜିନିଷ ଆଣିକି ପୂଜା ହୁଏ। ଆମର ବି ଆଜି ସେମିତି ହେଇଗଲା। କିଏ?
କୁକୁର।
ହଁ, ହଉ, ତୋର କ'ଣ ହେଲା? ଆମର ଗୋଟେ କୁନି କୁକୁର ଆସିକି ରହିଛି, ତା ପାଇଁ ତା ମୁଣ୍ଡ ବାଇଆ ହେଇଯାଉଛି।
ଖାଇଦେବେ।
ନା।
ଖାଇଦେବେ।
ଘୋଡ଼େଇ ଦେବି କାହିଁକି?
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଠାକୁର ଘରକୁ ଆସିଯାଇଛି ଆଉ ସବୁ ଠାକୁରଙ୍କ ବାସନ ଧୁଆଧୁଇ କରିକି ନେଇ ଆସିଛି। ଏବେ ପୂଜା କରିବି ଆଉ ତା ସହିତ ଶାମ୍ବ ଦଶମୀର ପୂଜା ବି ମଧ୍ୟ କରିବି। ଆଉ ଆପଣମାନଙ୍କୁ ମୁଁ ମାନେ ମୁଁ ସେମିତି ଏତେ କିଛି ଜାଣିନି ପୂଜା ବିଧି ବିଷୟରେ। ମୁଁ ଯେମିତି ବି କରୁଛି, ଆପଣମାନଙ୍କୁ ସେମିତି ହିଁ ଦେଖାଉଛି। ଆଉ ସେମିତି କେହି ବି ଜଜମେଣ୍ଟାଲ ହେବେନି କି କିଛି କହିବେନି, କାହିଁକିନା ଦେଖନ୍ତୁ, ମୁଁ ମୋର ମନ ଶାନ୍ତି ପାଇଁ ଯେମିତି ପୂଜା କରେ, ମୁଁ ଆପଣମାନଙ୍କୁ ଦେଖେଇଛି। ଆପଣମାନେ ଅଲଗା ୱେରେ କରୁଥିବେ, ମୁଁ ଜାଣିଛି। ଆଜି କିନ୍ତୁ ସୂର୍ଯ୍ୟଙ୍କୁ ପୂଜା କରାଯାଏ, କିନ୍ତୁ ଯେହେତୁ ଆଜି କୋହଲା ପାଗ ଅଛି, ବାହାରେ ବର୍ଷା ହେଉଛି, ସେଥିପାଇଁ ଆମେ ଠାକୁର ଘରେ ଆଜି ମୁଁ କରିଛି ସ୍ପେଶାଲି। ଆଉ କେଉଁମାନେ କରିଛନ୍ତି, ଚଉଁରା ପାଖରେ ବି ଆପଣ କରିପାରିବେ, କିନ୍ତୁ ମୁଁ ଆଜି ଘରେ ମାନେ କରିଛି ପୂଜା, ଶାମ୍ବ ଦଶମୀ ପୂଜା। ଆଉ ଆଗେ ପ୍ରଥମେ ଆମେ ସବୁ ସଜାଡ଼ି ନେବା, ଦୀପ ଧୂପ ସବୁ କିଛି ସଜା ନେବା, ଆଳତି ପାଇଁ କର୍ପୂର ସବୁ ସଜାଡ଼ି ନେବା ଆଉ ତାପରେ ଆମେ ପୂଜା କରିବା। ଦେଖନ୍ତୁ, ମୁଁ ପ୍ରଥମେ ସବୁ ସଜାଡ଼ି ନେଉଛି, କାହିଁକିନା ଯେହେତୁ ପୂଜାଟେ କରିବେ ମାନେ ଆପଣ ସଜାଡ଼ିବା ତ ନିହାତି ଦରକାର, ସଜାଡ଼ିବାକୁ ପଡ଼ିବ। ଆଉ ସଜାଡ଼ି ନେଉଛି, ତାପରେ ଆପଣମାନଙ୍କ ସହିତ ପୁଣି କଥା ହେବି। କ'ଣ କରୁଛି ମୁଁ ଆପଣମାନଙ୍କୁ ପୁଣି ଦେଖେଇବି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସେ ଥାଳିରେ ଫୁଲ, ଦୁବ, ବରକୋଳି ପତ୍ର ଆଉ ଦୀପ, କର୍ପୂର ସବୁ ସଜାଡ଼ି ନେଉଛି। ଆଉ ଏବେ ସଜାଡ଼ି ସାରିକି ମୁଁ ଯେଉଁ ମିଠା ସବୁ ଆଣିଛି ପୂଜା କରିବା ପାଇଁ, ସେଇଟା ବି ଆପଣମାନଙ୍କୁ ଦେଖେଇବି। ଆଉ କଳସ ପାଇଁ ଗୋଟେ ଅଚକା, ସାଲୁକନା ଆପଣମାନେ ଏଠି ମାନେ କୁହନ୍ତି, କିନ୍ତୁ କେହି କେହି ଅଚକା କହନ୍ତି ଆଉ କେହି କେହି ସାଲୁକନା ମଧ୍ୟ କୁହନ୍ତି। ମୁଁ କିନ୍ତୁ ଅଚକା ହିଁ କହେ, କାହିଁକିନା ଆମ ପଟରେ ଅଚକା ହିଁ କୁହାଯାଏ, ସେଥିପାଇଁ ମୁଁ ଅଚକା କହୁଛି। ଆଉ କଦଳୀ ପତ୍ରର ଅଗ ଖଣ୍ଡେ ମୁଁ କାଟି ନେଇଛି, କାହିଁକିନା ଅଗପତ୍ରରେ ହିଁ କଳସ ବସେ। ପ୍ରଥମେ ତ ଆମେ ଗଣେଶଙ୍କୁ ହିଁ ଆବାହନ କରିକି ଆଣିବାକୁ ପଡ଼େ ସବୁ କାମରେ, ଆପଣମାନେ ଜାଣିଛନ୍ତି। ସେଥିପାଇଁ କଳସ ଆଗେ ପ୍ରଥମେ ବସେଇବା ଆମେ କଳସ। ତାପରେ ମୁଁ ଆଜି ବି ଘରେ ବି ପୂଜା କରିନଥିଲି, ଆଉ ଟାଇମ୍ ହେଇଗଲାଣି। ଆଜି ଥଣ୍ଡା ଯେଉଁ ଭଳିଆ ପାଗ ହେଉଛି, ତଥାପି ଟାଇମ୍ ଏବେ ହେଇଛି ବୋଧେ ନା 9, 8:30 କି 9ଟା ଏମିତି ହେଇଛି କ'ଣ। ମୁଁ ତାପରେ ପୂଜା କରୁଛି। ଦେଖନ୍ତୁ, ଯାହା ବି ମୁଁ ମିଠା ମିଠା ଆଣିଥିଲି, ତାକୁ ସବୁ ସଜାଡ଼ିକି ରଖି ନେଉଛି। ଆମର ଅଣା ହେଇଥିଲା ଲଡ଼ୁ, କ୍ଷୀର ଗଜା, ତା ସହିତ ଅଣା ହେଇଥିଲା ରସଗୋଲା, ଧଳା ରସଗୋଲା ଆଉ ନିମକି, କଦଳୀ, ଆଉ କ'ଣ ଅଣା ହେଇଛି, ଗୋଲାପଜାମୁନ। ଏତିକି ହେଉଛି ମିଠା ଆଇଟମ୍ ଉପରେ ଅଣା ହେଇଥିଲା ପୂଜା ପାଇଁ। ଆଉ ରସମଲେଇ, ରାବିଡ଼ି ଆଜି ଅଣା ହେଇନି, କାହିଁକିନା ସେଇ ଦୁଇଟା ଜିନିଷ ଆମର ସବୁ ବର୍ଷ ମୁଁ ପୂଜା କରେ, କିନ୍ତୁ ଏବେ ମନେ ନାହିଁ। ଏ ବର୍ଷ ସୁଦ୍ଧା ବି ମୋର ମନେ ନାହିଁ। ଖାଲି ମିଠା ଉପରେ ଆଣିକି ପୂଜା କରିନେଇଛି। ସେ ମିଠା ଜିନିଷ ଯାହା ବି ପୂଜା କଲେ ହେବ, କିନ୍ତୁ ଭଲ ଲାଗେ ସେଇ ଜିନିଷଟା ପୂଜା ବି କରିବା ପାଇଁ, କିନ୍ତୁ ଅଣା ହେଇନି। ଏବେ ସଜା ନେଉଛି, ତାପରେ ମୁଁ ପୂଜା ମାନେ କରିବି, କଳସ ବସେଇବି। ମୁଁ ଖାଲି ସିମ୍ପଲ୍ ୱେରେ ମୁଁ ପୂଜା କରୁଛି। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। କେମିତି ଲାଗିଲା ମୋତେ ନିହାତି କହିବେ। ଆଉ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ସରିଗଲା ସଜଡ଼ା ଭୋଗରାଗ। ଏବେ ମୁଁ କଳସ ସ୍ଥାପନ କରିମି। କଳସ ସ୍ଥାପନ ପାଇଁ କଦଳୀପତ୍ର ଉପରେ କିଛି ଶୁକ୍ଳ ଧାନ ଦେଲି। ତାପରେ କଳସକୁ ଥୋଇକି ଆମେ କଳସରେ ଚନ୍ଦନ ବା ସିନ୍ଦୁର ଲଗେଇବା। ଲଗେଇ ସାରିଲା ପରେ ଆମେ ଆମ୍ବ ଡାଳ 5 ପତ୍ର ୟା 7 ପତ୍ର ଏମିତି ଦେବା କଳସରେ। ତାପରେ ଯେହେତୁ ଆମର ପଇଡ଼ ନାହିଁ, ପଇଡ଼ ଅଣା ହେଇନି, ଆଉ ସେଥିପାଇଁ କିଛି ବି ଫଳ, ଆପଣମାନେ କିଛି ବି ଫଳ ଦେଇପାରିବେ, ନହେଲେ ଗୁଆ, ଗଳି ଗୁଆ ବୋଲି ଯେଉଁ ଗୁଆ ଦେଇପାରିବେ। ଆଉ ମୁଁ ସେଠି ଗୋଟେ ଗୋଟା କଦଳୀକୁ କଳସ ଉପରେ ଥୋଇକି ତାପରେ ସାଲୁ କନା ଦେଇଦେଇଛି। ତାପରେ ଫୁଲ ଆଉ ଯେଉଁ ଆମର ଦୁବ ବରକୋଳି ପତ୍ର ଏମିତିରେ ମୁଁ ସଜେଇ ନେବି ଆମର କଳସକୁ। ତାପରେ ଆବାହନ ବି ମଧ୍ୟ କରିଦେବି ଦୀପ ଧୂପ ଦେଇକି। ଆଉ ତାପରେ ଆମେ ପୂଜା କରିବା। କେମିତି କ'ଣ କରୁଛି ତ ଆପଣମାନଙ୍କୁ ଦେଖେଇଲି। ଆପଣମାନେ କେମିତି କରନ୍ତି ମୋତେ ନିହାତି କମେଣ୍ଟ କରି କହିବେ। ଘରେ ବି ଆଜି ମୁଁ ପୂଜା କରିନି, ସାରିଲା ପରେ ପୂଜା କରିବି। ଆଉ ସବୁଦିନ ତ ଏମିତିରେ ବି କଳସ ବସେ, କାହିଁକିନା ପ୍ରଥମେ ଆଗେ କଳସ ବସେଇକି ତାପରେ ଘର ଗୃହ ପୂଜା କରିବା କଥା। ସେଥିପାଇଁ ମୁଁ କଳସ ବି ସବୁଦିନ ବି ବସାଏ। ଆଉ ଦେଖନ୍ତୁ, ବସେଇ ନେଲି। ଏବେ ପୂଜା କରିବି। ପୂଜା କରିକି ତାପରେ ଭୋଗରାଗ ସବୁ ପାଣି ଛଡ଼ା ହେବ। ହେଇଗଲେ ଆମର ହେଇଗଲା ପୂଜା। ଆଉ ଆପଣମାନେ ଏନ୍ଜୟ କରନ୍ତୁ। କେମିତି ଲାଗିଲା ମୋତେ କହିବେ। ଆଜିର ଛୋଟିଆ ବ୍ଲଗ୍ଟା, ମୁଁ ବେଶୀ କିଛି ବଡ଼ ମାନେ ସେୟାର କରିନି ଆମକୁ ଆପଣମାନଙ୍କୁ। ଯେମିତି ଯାହା ବି କରିଛି, ସେମିତି ହିଁ ସେୟାର କରିଦେଇଛି। ଆଉ ଏଇଟା ଗୋଟେ ଯେଉଁ କର୍ପୂର ଆସୁଛି ଲିଙ୍ଗରାଜର ବୋଧେ, ମୁଁ ଠିକ୍ସେ ମନେ ନାହିଁ, କିନ୍ତୁ ଲିଙ୍ଗରାଜ ବୋଲି ମୋତେ ଲାଗୁଛି, ଲିଙ୍ଗରାଜ ଭଳିଆ। ଆଉ ସେଥିପାଇଁ ସେଇଟା ଭଲ, କର୍ପୂରଟା ଭଲ ଲାଗୁଛି, ସ୍ମେଲ୍ ବି ଭଲ ଅଛି। ଆଉ ଫୁଲ ତ ଜାଣିଛନ୍ତି ଆପଣମାନେ, ଏଇ ଟାଇମ୍ରେ ଜମା ବି ମିଳୁନି। ଶୀତ ଟିକେ ଟିକେ ପଡ଼ୁଛି ଆଉ ଫୁଲ ବି ଜମା ବି ଭଲସେ ଫୁଟୁନି। ଆଉ ସେଥିପାଇଁ ମୁଁ କିଣିକି ଗେଣ୍ଡୁ ଫୁଲ ନେଇ ଆସିଥିଲି। ଆଉ ସେ ଫୁଲକୁ ସବୁ ଦେଇ ଦେଇକି ଆଉ ହେଉନଥିଲା, ମୁଁ ତାକୁ ସବୁ ଖଣ୍ଡ ଖଣ୍ଡ କରିଦେଇଥିଲି ଫୁଲକୁ। ଦେଖନ୍ତୁ, ପୂଜା ମୋର ଏବେ ସରିଗଲା। ମୁଁ ଏବେ ଯାଉଛି ଆପଣମାନଙ୍କୁ ଆଉ କ'ଣ କାମ କରିବି। ଆପଣମାନେ ବ୍ଲଗ୍ଟିକୁ ଏନ୍ଜୟ କରନ୍ତୁ। ଆଉ ପଛ ବେଳକୁ, ଭିଡ଼ିଓର ପଛ ବେଳକୁ ମୁଁ ପୁଅର ଗୋଟେ ଛୋଟ ବେଳର ଭିଡ଼ିଓକୁ ଆଡ଼୍ କରିଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆଉ ଛୋଟ ପିଲାଙ୍କର ଆଟିଚ୍ୟୁଡ଼୍, ଆକ୍ଟିଭିଟି ସବୁ ଭଲ ଲାଗେ। ସେଥିପାଇଁ ମୁଁ ଭାବିଲି କି ତା'ର ସ୍ମୃତି ହିସାବରେ ମୁଁ ପୁଅର ହଉ କି ଝିଅର ହଉ, ଯାହା ବି ହଉ, ମୁଁ ସେୟାର କରେ ଆପଣମାନଙ୍କ ସହିତ। ଏଇଥିପାଇଁ ବି ସେୟାର କରେ କି ବହୁତ ଲୋକ ଅଛନ୍ତି ବି ଛୋଟ ପିଲାଙ୍କ ଭିଡ଼ିଓ ଦେଖିବାକୁ ଭଲ ପାଆନ୍ତି। ଆଉ ମୁଁ ମୋର ନିଜ ଆଡ଼େ ମୁଁ କହିବି, ମୁଁ ତାଙ୍କର ଭିଡ଼ିଓଟା ଏଇଥିପାଇଁ ମୁଁ ୟୁଟ୍ୟୁବରେ ରଖୁଛି କି ଏଇଟା ଗୋଟେ ସ୍ମୃତି ଟାଇପ୍ର ରହିବ। ସେଇଥିପାଇଁ ହିଁ ମୁଁ ଭିଡ଼ିଓରେ ଆଡ଼୍ କରିଦେଇଛି, କାହିଁକିନା ମୁଁ ଯେତେବେଳେ ଚାହିଁବି ଦେଖିପାରିବି। ସବୁବେଳେ ତ ଆମେ ତ ଫୋନ୍ରେ ସେ ଭିଡ଼ିଓକୁ ରଖିପାରିବାନି। ସେଥିପାଇଁ ବି ମୁଁ ଆଡ଼୍ କରିନେଇଛି। ଆପଣମାନଙ୍କୁ କେମିତି ଲାଗିବ ସେ ଭିଡ଼ିଓଟା ମୋତେ କହିବେ। ପୁଅ କେମିତି ଡ୍ୟାନ୍ସ କରୁଛି ଆଉ ଝିଅ କେତେ ପତଳା ଥିଲା, ଛୋଟଟା ଥିଲା, ଆପଣମାନେ ଦେଖିବେ। ଆଉ ଚାଲନ୍ତୁ, ମୁଁ ଏବେ ରହିଲି। ନମସ୍କାର, ଜୟ ଜଗନ୍ନାଥ। ବ୍ଲଗ୍ଟିକୁ ଏନ୍ଜୟ କରନ୍ତୁ। ମୋତେ କମେଣ୍ଟ କରିକି ଆଉ ଜଣେଇବେ କେମିତି ଲାଗିଲା ଆଜିର ବ୍ଲଗ୍ଟି, ଶାମ୍ବ ଦଶମୀ ବ୍ଲଗ୍ଟି। ଆମର ଗାଉଁଲି ଭାଷାରେ ଯେଉଁଟାକୁ କୁହାହୁଏ ସାତ ଘଡ଼ି, ଆପଣମାନଙ୍କ କାହା ଆଡ଼େ କୁହାଯାଏ ସାତ ଘଡ଼ି, ମୋତେ ନିହାତି କମେଣ୍ଟ କରିବେ। ରହିଲି।
ହଁ, ଖାଇଲା ବେଳେ ସବୁ ନାଚନ୍ତି ନା? ହାତ ତ।